ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ରକଥାର ଆଜିର ଅଧ୍ୟାୟରେ ଆମେ ସେଇ ମନ୍ତ୍ର ବିଷୟରେ ଆଲୋଚନା କରିବା ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ନିଜର ସାମାଜିକ ପ୍ରତିଷ୍ଠାକୁ ବଢ଼ାଇ ପାରିବା। ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ସମାଜରେ ତାର ପ୍ରତିଷ୍ଠା, ମାନ ସମ୍ମାନ ଏସବୁ ତାର ନିଜର ଜୀବନ ପଥକୁ ଅନେକ ପ୍ରଭାବିତ କରେ। ଧନ ସମ୍ପତ୍ତି ସହିତ ସାମାଜିକ ସମ୍ମାନ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ପାଇଁ ନିହାତି ଆବଶ୍ୟକ। ମାତ୍ର ଆମେ କିଛି କର୍ମ ଏବଂ କିଛି ଉପାୟ ମାଧ୍ୟମରେ ସେଇ ସାମାଜିକ ପ୍ରତିଷ୍ଠାକୁ ଆମେ ବଢ଼ାଇ ପାରିବା। ପ୍ରତ୍ୟେକ ସମୟରେ ଆମେ ସମାଜରେ ନିଜର ଗୋଟିଏ ପ୍ରତିଛବି ବନାଇବାକୁ ଚେଷ୍ଟା କରିବା, ଯେଉଁଥିରେ ଆମକୁ ଲୋକ ସତ୍ ଏବଂ ଠିକ୍ କଥା ରଖିବା ବାଲା ବା ଯାହା କଥା କୁହେ ସେଇ କାମ କରେ, ଏଇଭଳି ଭାବରେ ଗୋଟିଏ ପ୍ରତିଛବି ବନାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରକୃତରେ ଆମେ ଯଦି ସେଇଭଳି ଭାବରେ କର୍ମ କରିବା, ତାହେଲେ ଆମର ପ୍ରତିଛବି ସେଇଆ ହିଁ ବନିବ। ଯଦି ଆମେ କେବଳ ଲୋକ ଦେଖାଣିଆ କରିବା ବା ଭିତରେ ଗୋଟେ କଥା ବାହାରେ ଗୋଟେ କଥା କରିବା, ତାହେଲେ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଆମେ ମେଣ୍ଟେନ୍ କରିକି ରଖିପାରିବା ନାହିଁ। ଫଳସ୍ୱରୂପ ଆମର ଯେଉଁ ସାମାଜିକ ପ୍ରତିଷ୍ଠା ଅଛି ତାହା ନିଶ୍ଚିତ ଭାବରେ ନଷ୍ଟ ହେବ। ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ସେଇ କଥା କହିବା ପାଇଁ ଯାହା ଆପଣ କରିପାରିବେ। ତା ବାଦ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କ ସହିତ ଭଦ୍ର ଭାବରେ ବା ଅନ୍ୟମାନଙ୍କ ସହିତ ଯେତେବେଳେ ଆମେ ଯାହା କଥାବାର୍ତ୍ତା କରୁଛେ ବା ଯେଉଁ ବ୍ୟବହାର କରୁଛେ ତାହା ଅନ୍ୟକୁ ସୁହାଇଲା ଭଳି ବ୍ୟବହାର କରିବା ଉଚିତ, ଯାହାଫଳରେ ଅନ୍ୟମାନେ ଆପଣଙ୍କୁ ମାନ ସମ୍ମାନ ଦେବା ଆରମ୍ଭ କରିବେ। ତା ବାଦ ଆପଣ କିଛି ଉପାୟ କରନ୍ତୁ। ମାନ ସମ୍ମାନ ବା ସାମାଜିକ ପ୍ରତିଷ୍ଠା ସୂର୍ଯ୍ୟ ଗ୍ରହଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା ପାଇଁ। ଆପଣ ଯେତେ ଡେରି ପର୍ଯ୍ୟନ୍ତ ଶୋଇବେ, ଆପଣଙ୍କର ସୂର୍ଯ୍ୟ ଗ୍ରହ ଯେଉଁ କୋଷ୍ଠୀରେ ରହିଛନ୍ତି ତାହା ଦୁର୍ବଳ ହେବ, ତେଣୁ ଆପଣଙ୍କର ମାନ ସମ୍ମାନ ନିଶ୍ଚିତ ଭାବରେ ଘଟିବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଘରେ ପିଲାମାନଙ୍କୁ ମଧ୍ୟ ଅଭ୍ୟାସ କରାନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ବା ଯଥାସମ୍ଭବ ଅତି ସକାଳୁ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ସ୍ନାନ କରନ୍ତୁ। ତା ବାଦ ଆପଣ ସୂର୍ଯ୍ୟ ଅସ୍ତ ପରେ ବା ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ। ରାତ୍ରି କିଛି ସମୟ ନ ହେବା ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଶୁଅନ୍ତୁ ନାହିଁ। ଯଦି ଆପଣ ସନ୍ଧ୍ୟା ସମୟରେ ଶୋଇବେ, ତାହେଲେ ଦେଖିବେ ଆପଣଙ୍କର ମାନ ସମ୍ମାନ, ସାମାଜିକ ପ୍ରତିଷ୍ଠା ଘଟିବ। ତେଣୁ ଆପଣ ସନ୍ଧ୍ୟା ସମୟରେ ଶୋଇବେ ନାହିଁ। ତା ବାଦ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଗାଧୋଇବା ସମୟରେ ଜଳ ଦେବେ ବା ଜଳ ଅର୍ଘ୍ୟ ଦେବେ ଏବଂ ତା ସହିତ ଗୋଟିଏ ମନ୍ତ୍ର ଆବୃତ୍ତି କରିବେ। ତା ବାଦ ଆପଣ ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ଘରେ ବା ପାରିପାର୍ଶ୍ୱିକ ଯିଏ ପଡ଼ୋଶୀ ଅଛନ୍ତି, ସେଠାରେ ଯେଉଁମାନେ ଗୁରୁଜନ ଅଛନ୍ତି ସେମାନଙ୍କୁ ଯଥାସମ୍ଭବ ସମ୍ମାନ ଦେବେ। ଏପରି ହେଲେ ସୂର୍ଯ୍ୟଦେବ ସନ୍ତୁଷ୍ଟ ହୁଅନ୍ତି ଏବଂ ଆପଣଙ୍କର ଯଶ, ଖ୍ୟାତି ଏବଂ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଏବେ ସମୟ ହେଇଛି ଗୋଟିଏ ବ୍ରେକ୍ର। ମାତ୍ର ବ୍ରେକ୍ ପରେ ଆମେ ଜାଣିବା ସେଇ ମନ୍ତ୍ର, ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ସାମାଜିକ ପ୍ରତିଷ୍ଠାକୁ ବଢ଼ାଇ ପାରିବା।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ।
କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ସାମାଜିକ ପ୍ରତିଷ୍ଠା ବଢ଼ାଇବା ପାଇଁ ମନ୍ତ୍ରଟି ହେଲା ଓମ୍ ଭାସ୍କରାୟ ନମଃ, ଓମ୍ ଭାସ୍କରାୟ ନମଃ, ଓମ୍ ଭାସ୍କରାୟ ନମଃ। ସ୍ନାନ ସମୟରେ ଆପଣ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରି ଏହି ମନ୍ତ୍ରଟିକୁ 7 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ସାମାଜିକ ପ୍ରତିଷ୍ଠା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଧନ୍ୟବାଦ।